କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି ଜନତା ହାଇସ୍କୁଲ ବୋର୍ଡାଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, କେଗାଁ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର କର୍କରା, ବୋଡ଼ା ଫାଣ୍ଡି ଅଧିକାରୀ ଜୟଦେବ ତାରିଣୀ ତଥା ବୋଡ଼ା ଫାଣ୍ଡି ଇଲାକା ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଓ ବୋଡ଼ା ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ ଏବଂ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ 71 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ବଲାଙ୍ଗୀର ସାଂସଦ ପ୍ରତିନିଧି ତଥା ସମାଜସେବୀ ଶ୍ରୀ ମୁକେଶ ଜୈନ ରକ୍ତଦାନକାରୀଙ୍କୁ ମାସ୍କ, ସାନିଟାଇଜର ଓ ଫଳ ବଣ୍ଟନ କରି ଉତ୍ସାହିତ କରିଥିଲେ। ଏହି ଶିବିରରେ ବୋଡ଼ା ପଞ୍ଚାୟତର ସରପଞ୍ଚ ରୀନା ରାଣୀ ଜାଲ, ଡୁମୁରିଆ ପଞ୍ଚାୟତ ସରପଞ୍ଚ ସଞ୍ଜୀବ କୁମାର ମିଶ୍ର, କେନ୍ଦୁପାଟି ପଞ୍ଚାୟତ ସରପଞ୍ଚ ନାଗେଶ୍ୱର ବାଗ, ଗୁରୁଜଙ୍ଗ ପଞ୍ଚାୟତ ସରପଞ୍ଚ ରୀନା ସାହୁ, ପାଲନା ପଞ୍ଚାୟତ ସରପଞ୍ଚ ଦୁର୍ଯ୍ୟୋଧନ ବାଗ, ମାଟିଆ ପଞ୍ଚାୟତ ସରପଞ୍ଚ ମୀନା ସାହୁ ଓ ମାଟିଗୁଡ଼ା ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ବିଭୀଷଣ ସାହୁ ସମେତ ରକ୍ତଭଣ୍ଡାର କର୍ମଚାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ଉପରୋକ୍ତ ଅଞ୍ଚଳର ସ୍ୱେଚ୍ଛାସେବୀ ତଥା ସ୍ଥାନୀୟ ବାସିନ୍ଦାମାନେ ଯୋଗଦେଇ ରକ୍ତଦାନ କରିଥିଲେ। ବଲାଙ୍ଗୀର ଗୁଡ଼ଭେଲାରୁ ମନୋଜ କୁମାର ଜୈନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।